ସଞ୍ଜୟ ମହାନ୍ତି। ଏଇ ମନ୍ଦିରରେ ଆମର 2015 ମସିହାରୁ ଏଠି ଶନି ମନ୍ଦିର ସ୍ଥାପିତ ହେଇଛି ଆଉ ହନୁମାନ ମହାବୀର ମନ୍ଦିର ମଧ୍ୟ। ସେବେଠାରୁ ଏଠି ପଞ୍ଚୁକରେ ଏ ଗ୍ରାମବାସୀ ତଥା ଏ ଅଞ୍ଚଳର ମାଆମାନଙ୍କ ପାଇଁ ଏଠି ପ୍ରସାଦ ହୁଏ। ଦାତାମାନେ ସବୁ ଦେଇଥାନ୍ତି, ଗ୍ରାମରୁ ମଧ୍ୟ କଲେକ୍ସନ୍ ହୁଏ। ଏଠି ହାରାହାରି 1000 ଉପରେ ଲୋକ ଏଠି ପ୍ରସାଦ ସେବନ କରନ୍ତି, ଚାଲିଛି। ଏବଂ ଆମର ଶନି ଯଜ୍ଞ ମଧ୍ୟ ପ୍ରତିବର୍ଷ ଏପ୍ରିଲ ମାସରେ ହୁଏ। 200ରୁ ଅଧିକ ଲୋକ ଏଠି ଉପସ୍ଥିତ ରୁହନ୍ତି। ତେଣୁ ଏଇ ଗୋଟିଏ ଠାକୁରଙ୍କ ମହିମାରୁ ଯେବେଠୁ ଏଠି ମନ୍ଦିର ପ୍ରତିଷ୍ଠା ହେଲାଣି, ସେବେଠାରୁ ଗୋଟେ ସୁରୁଖୁରୁରେ ଚାଲିଛି ଏଇଭଳିଆ କାର୍ଯ୍ୟ। ଆଉ ଆମର ପାରାଦୀପ ଗଡ଼ରେ ଶନି ମନ୍ଦିର ବହୁ ଆଗରୁ ଠାକୁରଙ୍କର ସେଠି ଆବିର୍ଭାବ ହେଇଛି ବା ମନ୍ଦିର ପ୍ରତିଷ୍ଠା ହେଇଛି। ଆମେ ସବୁ ଯାଉ ସେଠି ଶନି ମନ୍ଦିର ପ୍ରତି। କିନ୍ତୁ 15 ମସିହାରେ ଯେତେବେଳେ କିଛି ଆମର ଏ ଗ୍ରାମର ଲୋକ ବା ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ଲୋକ, ଆମର ଦେବବାବୁ ଡକ୍ଟର ଦେବଦତ୍ତ ସାମନ୍ତରାୟ, ତାଙ୍କ ତତ୍ତ୍ୱାବଧାନରେ ଏଠି ଶନି ମନ୍ଦିରଟା କରିବା ପାଇଁ ଆମେ ସବୁ ପ୍ରସ୍ତାବ ଦେଇକିରି କଥାଟା କଲୁ। ସେବେଠାରୁ ଆମେ ଦେଖୁଛୁ, ଏଇ ପ୍ରତି ଶନିବାର ଏଠି 200 300 ଲୋକ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଯଦିଓ ଶନିଙ୍କ ଠାକୁରଙ୍କ ପ୍ରତି ଲୋକଙ୍କର ଭୟ ରହିଛି, ତେଣୁ ଶନି ଗ୍ରହ ଗୋଟିଏ ହେଲେ ଲୋକମାନଙ୍କୁ ଶନି ଗ୍ରହରୁ କ୍ଷାନ୍ତ ପାଇବା ପାଇଁ ଲୋକ ମହାବୀରଙ୍କୁ ଆଶ୍ରୟ ନିଅନ୍ତି, ଯାହା ତୁଳସୀ ଦାସ ରାମାୟଣରେ ଲିଖିତ ରହିଛି। ଆମେ ସେଇଥିପାଇଁ ଏଠି ଶନି ମନ୍ଦିର ପାଖରେ ମହାବୀର ମନ୍ଦିର ମଧ୍ୟ ସ୍ଥାପନ କରାଯାଇଛି। ଉଭୟ ଠାକୁର ଏଠି ପୂଜା ପାଉଛନ୍ତି। ତାଙ୍କର ବି ମଧ୍ୟ ତାଙ୍କର ସଂକ୍ରାନ୍ତି ପାଳି ମଧ୍ୟ ଠାକୁରଙ୍କର ହୁଏ। ଏଠି ଶନି ମନ୍ଦିରରେ ତାଙ୍କର ପ୍ରତି ଶନିବାର ପୂଜା ହୁଏ। ତେଣୁ ଲୋକଙ୍କର ବହୁତ ଭିଡ଼, ବହୁତ ଲୋକ ଏଠିକି ଆସୁଛନ୍ତି। ଲୋକଙ୍କର ଏଇ ଅଞ୍ଚଳରେ ବଢ଼ିଛି। ନାଇଁ, ସରକାର ଯେତେବେଳେ MLA ବିଧାୟକ ଯିଏ ଆସିଛନ୍ତି ପୂର୍ବରୁ, ଆମେ ତାଙ୍କୁ ଅନୁଦାନ ମାଗିଛୁ। ସମସ୍ତେ ପ୍ରାୟ କହିଛନ୍ତି ଦେବା ପାଇଁ, ସେମିତି କିଛି ଦେଇନାହାନ୍ତି। ଆଗକୁ ଆମେ ଆଶା ରଖିଛୁ ଦେବେ ବୋଲି।
ଠିକ୍ ଅଛି।